ଋଷ-ୟୁକ୍ରେନ ଯୁଦ୍ଧ ମଧ୍ୟରେ ଇରାନ ଚର୍ଚ୍ଚାର ବିଷୟ ପାଲଟିଛି। ଖାସ୍ କରି ୟୁକ୍ରେନ ଉପରେ ଆକ୍ରମଣ ଲାଗି ରୁଷିଆ ଇରାନ ନିର୍ମିତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ପରେ ପ୍ରଶ୍ନ ଆସିଛି ତେହେରାନର ଭୂମିକା ଉପରେ। ଗତକାଲି କିଭ୍ ଉପରେ ହୋଇଥିବା ଆକ୍ରମଣ ଉପରେ କାମିକାଜେ ବା ଶହୀଦ 136 ଡ୍ରୋନ୍ ବ୍ୟବହାର ହୋଇଥିଲା। ତେଣୁ ୟୁକ୍ରେନ ସରକାର ଅଭିଯୋଗ କରିବା ପରେ ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକର ଟାର୍ଗେଟକୁ ଆସିଛି ଇରାନ। ଏହା ଇରାନ ଉପରେ ଲଗାଯାଇଥିବା ଆର୍ଥିକ କଟକଣାର ଖୋଲା ଉଲ୍ଲଂଘନ ବୋଲି କହିଛି ଆମେରିକା। ତେହେରାନ ବିରୁଦ୍ଧରେ ଅଧିକ ଆର୍ଥିକ କଟକଣା ଲଗାଯିବ ବୋଲି ୱାଶିଂଟନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି ରୁଷିଆ ଇରାନ ନିର୍ମିତ କାମିକାଜେ ଡ୍ରୋନ୍ ବ୍ୟବହାର କରିଛି କି ନାହିଁ, ତାର ପ୍ରମାଣ ଖୋଜୁଛି ୟୁରୋପୀୟ ସଂଘ। ଶକ୍ତ ପ୍ରମାଣ ମିଳିବା ପରେ ଇରାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ୟୁରୋପୀୟ ସଂଘ ବୈଦେଶିକ ନୀତି ବିଭାଗର ମୁଖ୍ୟ ଜୋସେଫ ବୋରେଲ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଇରାନୀୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି ରୁଷିଆ? ପ୍ରଥମତଃ ଦୀର୍ଘ 8 ମାସ ହେବ ଦୁଇ ଦେଶ ମଧ୍ୟରେ ଚାଲିଛି ଯୁଦ୍ଧ। ନାଟୋ ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପରେ ବଦଳି ଯାଇଛି ଯୁଦ୍ଧର ଗତି। ତେବେ କିଛି ଦିନ ହେବ ରୁଷିଆ ସୈନ୍ୟକୁ ବିପୁଳ କ୍ଷୟକ୍ଷତି ସହିବାକୁ ପଡ଼ିଛି। ଖାର୍କିଭ ପରେ ଖେରସେନ ସହର ବି ରୁଷ ସେନା ହାତରୁ ଚାଲିଯାଇଛି। ସେହିଭଳି 2014ରୁ ରୁଷ ଅଧିକାର କରିଥିବା କ୍ରିମିଆକୁ ସଂଯୋଗ କରୁଥିବା ସି ବ୍ରିଜ୍ ୟୁକ୍ରେନ ଉଡ଼ାଇ ଦେଇଛି। ଏହାକୁ ନେଇ ରୁଷ ରାଷ୍ଟ୍ରପତି ପୁଟିନ କ୍ଷୁବ୍ଧ ହୋଇଥିଲେ ମଧ୍ୟ ତାଙ୍କ ନିକଟରେ କିଛି ବିକଳ୍ପ ନଥିଲା। କାରଣ ଆମେରିକା, ୟୁରୋପୀୟ ଦେଶଙ୍କ ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନକୁ ସୁରକ୍ଷା ଯୋଗାଉଛି। ସେଥିପାଇଁ କ୍ରୁଜ୍ ମିସାଇଲ ସାହାଯ୍ୟରେ ଆକ୍ରମଣ ସମ୍ଭବ ହେଉନାହିଁ। Bureau report, Reporters Today.